ପିଲାମାନେ ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ବିଷୟ ଭାଷା ଓଡ଼ିଆ ସାହିତ୍ୟର କ୍ୱେଶ୍ଚନ୍ ଆନ୍ସର୍ ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ନିଶ୍ଚିତ ଭାବରେ। ଠିକ୍ ଅଛି, ଏବେ ଆଉ ଡେରି ନକରି ଚାଲ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ତଳ ଅନୁଚ୍ଛେଦଟି ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବାକୁ କହିଛି। ବ୍ୟକ୍ତି ଜଣକ ସାଂସାରିକ ବନ୍ଧନମୁକ୍ତ କିପରି ହେବେ ଜାଣିବାକୁ ଇତସ୍ତତଃ ଘୁରି ବୁଲୁଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ଠିକ୍ ଅଛି, ଏବେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ସବୁ ରହିଛି। ବ୍ୟକ୍ତି ଜଣକ କ'ଣ ଜାଣିବାକୁ ଇତସ୍ତତଃ ଘୁରି ବୁଲୁଥିଲେ? ସାଂସାରିକ ବନ୍ଧନରୁ ମୁକ୍ତିର ଉପାୟ ପାଇବା ପାଇଁ। ସାଂସାରିକ ବନ୍ଧନରୁ ମୁକ୍ତିର ଉପାୟ ପାଇବା ପାଇଁ। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାହାନ୍ତୁଙ୍କ କେଉଁ କାମକୁ ବ୍ୟକ୍ତି ଜଣକ ବିପଜ୍ଜନକ ବୋଲି ଭାବିଲେ? ମାହାନ୍ତୁଙ୍କ ଦଉଡ଼ିରେ ବନ୍ଧା ଥିବା ହାତୀ ପାଖରେ ଶୋଇବା। ଦଉଡ଼ିରେ ବନ୍ଧା ଥିବା ହାତୀ ପାଖରେ ଶୋଇବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଛୁଆ ହାତୀଟି ଲୁହା ଶିକୁଳିକୁ ଛିଣ୍ଡାଇ ପାରୁନଥିଲା କାହିଁକି? ଛୁଆ ହାତୀର ବଳ ତୁଳନାରେ ଶିକୁଳି ଶକ୍ତ ଥିଲା। ଶିକୁଳିକୁ ଦେଖି ହାତୀ ଡରୁଥିଲା। ଠିକ୍ ଅଛି, ଦେଖ ନେକ୍ସଟ କ୍ୱେଶ୍ଚନ୍। ବ୍ୟକ୍ତି ଜଣକ ନିଜ ଜୀବନର ପରବର୍ତ୍ତୀ ପଦକ୍ଷେପ କେଉଁଭଳି ନେଇଥିବେ? ସଂସାର ବନ୍ଧନର ମର୍ମ ବୁଝି ନିଜକୁ ବନ୍ଧନମୁକ୍ତ ରଖିବେ ଓ ଉଚିତ ପଦକ୍ଷେପ ନେଇ କର୍ମ କରିବେ। ନେକ୍ସଟ କ୍ୱେଶ୍ଚନ୍। ଯେପରି ସଂସାରରୁ ସାଂସାରିକ, ସେପରି ସମାଜରୁ ସାମାଜିକ। ନେକ୍ସଟ କ୍ୱେଶ୍ଚନ୍। ଅନେକ ଚେଷ୍ଟା ପରେ ସେ ବିଫଳ ହେଲେ। ବାକ୍ୟର ଅର୍ଥ ନ ବଦଳାଇ ରେଖାଙ୍କିତ ପଦ ବଦଳରେ ଅନ୍ୟ ପଦ ଲେଖ। ଏଠାରେ ଲେଖିବ ଅନେକ ଚେଷ୍ଟା ପରେ ସେ ସଫଳ ହେଲେ ନାହିଁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତଳ କବିତାର ପଦଗୁଡ଼ିକ ପଢ଼ି 7ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ରକ୍ଷା ତାକୁ କର, ଏଠାରେ ତାକୁ କାହା ପାଇଁ ବ୍ୟବହାର ହୋଇଛି? ଏଠାରେ ତାକୁ ଧରଣୀ ମାତାକୁ, ଧରଣୀ ମାତା ପାଇଁ ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍। ଧରଣୀ ମାତାଙ୍କୁ ଜ୍ୱର ହେବାର କାରଣ କ'ଣ? ଧରଣୀ ମାତାକୁ ଜ୍ୱର ହେବାର କାରଣ ହେଉଛି ଗଛ କଟାଯିବା। ଗଛ କାଟିବାରୁ ଧରଣୀ ମାତାଙ୍କୁ ଜ୍ୱର ହୋଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଧରଣୀ ମାତାର ଜ୍ୱର ଭଲ ହେବାକୁ କେଉଁ ଔଷଧ ଦେବ? କେଉଁ ଔଷଧ ଦେବ? ଗଛ ଲଗାଇବା। ଗଛ ଲଗାଇଲେ ଧରଣୀ ମାତାଙ୍କ ଜ୍ୱର ଭଲ ହୋଇଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଆଖିରେ ପାଣି ଆସିବା ସହ ତଳ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ପର୍କିତ? ଆଖିରେ ପାଣି ଆସିବା, ଦୁଃଖରେ ଲୁହ ଆସିବା, ଦୁଃଖରେ ଲୁହ ଆସିବା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଆମେ ଗଛ ଲଗାଇବା କାହିଁକି? ଆମେ ଗଛ ଲଗାଇବା କାରଣ ମାଟି ମାଆର ପବନ, ଜଳ, ଜଙ୍ଗଲର ସୁରକ୍ଷା ନିମନ୍ତେ, ଆମମାନଙ୍କ ଖାଦ୍ୟ, ବାସଗୃହ, ସୁସ୍ଥ ଜୀବନ, ଶ୍ୱାସକ୍ରିୟା ନିମନ୍ତେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତଳ ପଦଟିକୁ ପଢ଼ି ନିଜ ଭାଷାରେ ବୁଝାଇ ଲେଖ। ସରଳାର୍ଥ ଲେଖିବାକୁ କହିଛି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଚୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଦେଖ, ପ୍ରଭୁ ଚକ୍ରଧରଙ୍କୁ ମାତା ଉଠିବାକୁ କହୁଛନ୍ତି। ଚକ୍ରଧର ମାନେ ଶ୍ରୀକୃଷ୍ଣ। ବନକୁ ଯିବା ଡେରି ନ ହେଉ, ଏହି ପ୍ରାର୍ଥନା କବି ବନମାଳୀ ନିଜକୁ ପ୍ରଭୁଙ୍କ ଦାସ ଭାବେ ନିବେଦନ କରି କହିଛନ୍ତି। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତଳ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବାତ୍ୟା କିଏ? ସରି, ତାତ୍ୟା କିଏ? ତାତ୍ୟା ବୀର ସବରକରଙ୍କ ଡାକନାମ। ତାତ୍ୟା ବୀର ସବରକରଙ୍କ ଡାକନାମ।
ନେକ୍ସଟ କ୍ୱେଶ୍ଚନ୍, ଗଣେଶ କ'ଣ ଭାବିଥିଲେ? ଗଣେଶ ଭାବିଥିଲେ ତାଙ୍କ ସାନ ଭାଇ ଲଣ୍ଡନ ବା ପ୍ୟାରିସରୁ ସଂଗ୍ରାମ ଚଳାଇବ। ତାଙ୍କ ଏଇଠାରେ ଦେଖ ଅଛି ତାଙ୍କ ସାନ ଭାଇ, ଏଇଠାରେ ଦେଖ ତାଙ୍କ ସାନ ଭାଇ, ଏଇଠାରେ ଦେଖ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରୁ ସଂଗ୍ରାମ ଚଳାଇବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଲଣ୍ଡନ କିମ୍ବା ପ୍ୟାରିସରୁ ସଂଗ୍ରାମ ଚଳାଇବା କିପରି ସ୍ୱତନ୍ତ୍ର? ବିଦେଶରୁ ସଂଗ୍ରାମ ଇଂରେଜମାନଙ୍କୁ ଅଧିକ ପ୍ରଭାବିତ କରିବ। ସଂଗ୍ରାମ ପ୍ରଭାବଶାଳୀ ହେଲେ ସଫଳ ହେବ। ଇଂରେଜମାନେ ଭାରତ ଛାଡ଼ିବେ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତଳ ଉକ୍ତିକୁ ଉତ୍ତର ବିଚାର କରି ପ୍ରଶ୍ନଟିଏ ଲେଖ। କାପୁରୁଷ ମୃତ୍ୟୁବରଣ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। କିଏ ମୃତ୍ୟୁବରଣ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ? ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେପରି ଡାକିବାରୁ ଡାକି ସେହିପରି ବସିବାରୁ ବସି। ନେକ୍ସଟ, ଯେପରି ସମୂହ ସାମୂହିକ ସେହିପରି ସଂସ୍କୃତରୁ ସାଂସ୍କୃତିକ। ଯେପରି ପ୍ରଭାବ ପ୍ରଭାବିତ ସେପରି ନିର୍ବାଚନ ନିର୍ବାଚିତ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବନ, ଉପବନ, ପର୍ବତ, ଅରଣ୍ୟ। ତଳ ଶବ୍ଦ ଗୁଡ଼ିକ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛିବାକୁ କହିଛି। ହେଲା, ବନ, ଉପବନ, ପର୍ବତ, ଅରଣ୍ୟ, ଅଲଗା କ'ଣ ହେବ? ପର୍ବତ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। କିମ୍ବଦନ୍ତୀ। ନେକ୍ସଟ କ୍ୱେଶ୍ଚନ୍, ତଳ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ହାନି, ଲାଭ, ବିପଦ, ଆପଦ। ନେକ୍ସଟ କ୍ୱେଶ୍ଚନ୍, ତଳ ଶବ୍ଦ ଗୁଡ଼ିକୁ ସଜାଡ଼ି ଏକ ଅର୍ଥପୂର୍ଣ୍ଣ ବାକ୍ୟ ଲେଖ। ଜାତିର ସଦୃଶ ସେ ଅଳଙ୍କାର ମାନବ। ସେ ମାନବ ଜାତିର ଅଳଙ୍କାର ସଦୃଶ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ତଳ ରୂଢ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ। ପର ଉପରକୁ କାଦୁଅ ଫିଙ୍ଗିବା। ରାମ ପର୍ସଟିକୁ ଚୋରାଇ ଚୋରାଇ ପର ଉପରକୁ କାଦୁଅ ଫିଙ୍ଗିଲା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ବନାନ ଦୃଷ୍ଟିରୁ ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ବିଶେଷ। ନେକ୍ସଟ କ୍ୱେଶ୍ଚନ୍, ଏକ ପଦରେ ପ୍ରକାଶ କର। ଯେପରି ଆଇନ ଜାଣନ୍ତି ଯେ ଆଇନଜ୍ଞ, ସେହିପରି ସଙ୍ଗୀତ ଜାଣନ୍ତି ଯେ ସେ ସଙ୍ଗୀତଜ୍ଞ। ଲିଙ୍ଗ ପରିବର୍ତ୍ତନ କର। ଛାତ୍ର, ଛାତ୍ରୀ, ମହାରାଜା, ମହାରାଣୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖ। ଉତ୍ସ, ପରିପକ୍ୱ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ସେ କହିଲେ ଆଜି ମୁଁ ଅନୁଭବ କରୁଛି ଯେ ସେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଠିକ୍ ଅଛି।
ବିରାମ ଚିହ୍ନ ଦେଇ ଲେଖ। ସେ କହିଲେ, ଦେଖ, ଏଇଟାରେ ବିରାମ ଚିହ୍ନ ଦେବ, କମା, ଯେ ସେ କହିଲେ ଆଜି ମୁଁ ଅନୁଭବ କରୁଛି ଯେ ଦେଖ ସୁଜଳା ସୁଫଳା, ଏଇଟାରେ ଇନଭର୍ଟେଡ଼ କମା, ବୀରମାନଙ୍କର ଲୀଳାଭୂମି। ଠିକ୍ ଅଛି। ଏମିତି ଏଇ ବାକ୍ୟକୁ ଏମିତି ଲେଖିବ କମା ଦେଇକି। ତାପରେ ଦେଖ, ତୁମ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ନିମନ୍ତେ ନବୋଦୟ ଗାଇଡ଼ ବହିଟିଏ କିଣିବାକୁ ବାପାଙ୍କ ନିକଟକୁ ପତ୍ରଟିଏ ଲେଖ। ପତ୍ର ଲେଖିବ। ଠିକ୍ ଅଛି ପିଲାମାନେ, ବାପାଙ୍କ ନିକଟକୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପ୍ରସଙ୍ଗରୁ ଯେକୌଣସି ଗୋଟିଏ ପ୍ରସଙ୍ଗରେ 60ରୁ 80 ମଧ୍ୟରେ ରଚନା ଲେଖ। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିମ୍ବା ତୁମକୁ ଭଲ ଲାଗୁଥିବା ଋତୁ, ଯେକୌଣସି ଋତୁ ତୁମକୁ ଭଲ ଲାଗୁଥିବ ତା ବିଷୟରେ ରଚନା ଲେଖିବ, ନହେଲେ ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ ବିଷୟରେ ରଚନା ଲେଖିବ 60ରୁ 80 ଶବ୍ଦ ମଧ୍ୟରେ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର ଷଷ୍ଠ ଶ୍ରେଣୀ MIL ସାହିତ୍ୟ ଭାଷାର କ୍ୱେଶ୍ଚନ୍ ଆନ୍ସର୍ ବୋର୍ଡ଼ ଏକ୍ଜାମ୍ ପାଇଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।